ରାଜ୍ୟ ସରକାର ନୂଆ ଓ ନୂଆ ଓଡ଼ିଶା ନାଁରେ ଡିମ୍ ଡିମ୍ ବାଡ଼ଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଗୋପବନ୍ଧୁ ଏବଂ ମଧୁବାବୁଙ୍କ ରାଜ୍ୟକୁ ରାଜ୍ୟ ସରକାର ଦାଦନ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କିଛି ଅଣ ଓଡ଼ିଆ ଅଧିକାରୀଙ୍କ ନିର୍ଦ୍ଦେଶରେ। Bonded Labour Act, Bonded Labour Prohibition Act ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ନାହିଁ। ମନରେଗା ଆକ୍ଟ 2005 କୁ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ନାହିଁ। ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ସ୍ୱାମୀ ସ୍ତ୍ରୀର ଭୂମିକା ଏବେ ନିଭାଉଛନ୍ତି। ଓଡ଼ିଆ ଭାଷାରେ ଅଛି, ଓଡ଼ିଆରେ ଗୋଟେ କଥା ଅଛି, ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ। ମୁଁ ଅଧିକ ଓଡ଼ିଆ ଭାଷାକୁ କହିବାକୁ ଚାହୁଁନାହିଁ। ସେଇ ନାଁରେ ଉପା ସରକାର ସମୟରେ ହେଇଥିବା ଜନମଙ୍ଗଳକାରୀ ଯୋଜନା କାଳେ ସାଧାରଣ ଲୋକ ଉପା ସରକାରର ଗୁଣଗାନ କରିବେ, ନିଜେ ପଛେ ମର, ଉପା ସରକାରର ଗୁଣଗାନ କର ନାହିଁ। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ତୁରନ୍ତ Bonded Labour Prohibition Act implement କରାନ୍ତୁ ଏବଂ ଯେଉଁ ସାଧନଟି ରାଜ୍ୟ ସରକାରଙ୍କ ପାଖରେ ଅଛି, 30 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କୁ ପରିଚାଳନା କରିବାର ରାଜ୍ୟ ସରକାର ବିଫଳ। ଏବଂ ସମସ୍ତ ଘଟଣାକ୍ରମ କାହ୍ନୁ ମଲ୍ଲିକ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚେପିଲା ଭଳି ଏବଂ ସମସ୍ତ ଘଟଣାକ୍ରମରେ କିଛି ଅଣ ଓଡ଼ିଆ ଅଧିକାରୀ, ଅଣ ଓଡ଼ିଆ ପ୍ରଶାସକ, ଏବେ ନୂଆ ନୂଆ ନେତା ସାଜିଥିବା ଅଣ ଓଡ଼ିଆ ନେତା ମଧୁବାବୁ ଗୋପବନ୍ଧୁଙ୍କ ଓଡ଼ିଶାକୁ ଦାଦନ ଓଡ଼ିଶାରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାହାକୁ କଂଗ୍ରେସ ସିଧାସଳଖ ଭାବରେ ବିରୋଧ କରୁଛି।